ଉଚ୍ଛେଦ ହୋଇଛି ଧାରା 370। ଆଉ ଦୀର୍ଘ 70 ବର୍ଷ ପରେ ବଦଳିଛି କାଶ୍ମୀରର ଇତିହାସ। 70 ବର୍ଷ ପରେ କାଶ୍ମୀରକୁ ମିଳିଥିବା ସ୍ୱାଧୀନତା ପଛରେ ଓଡ଼ିଆ ମନ୍ତ୍ରୀଙ୍କ ଭୂମିକା ରହିଥିବା ଶୁଣିବାକୁ ମିଳୁଛି। କାଶ୍ମୀରର ପୁନର୍ଗଠନରେ ଓଡ଼ିଆ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଜମ୍ମୁ କାଶ୍ମୀରର ପୁନର୍ଗଠନ ବିଧେୟକ 2019 ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହୋଇଛି। ତେବେ ଏହି ମିଶନ କାଶ୍ମୀରକୁ ସଫଳ କରିବା ପାଇଁ କେନ୍ଦ୍ର ସରକାର ଏକ କୋର୍ ଟିମ୍ ଗଠନ କରିଥିଲେ, ଯେଉଁଥିରେ ସାମିଲ ଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ସୁରକ୍ଷା ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ସଦସ୍ୟ ମନ୍ତ୍ରୀଙ୍କ ବ୍ୟତୀତ ତିନି ଜଣ ବରିଷ୍ଠ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୀୟୁଷ ଗୋଏଲ ଓ ପ୍ରହ୍ଲାଦ ଯୋଶୀ କାଶ୍ମୀର ଯୋଜନା ବିଷୟରେ ଜାଣିଥିଲେ। ଏପରିକି ଯୋଜନାର ସଫଳ ରୂପାୟନ ପାଇଁ ଏ ତିନି ବରିଷ୍ଠ ମନ୍ତ୍ରୀଙ୍କୁ ଭରସା କରିଥିଲେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଆଉ ସଂସଦୀୟ ଅଧିବେଶନର ପ୍ରଥମ ଦିନରୁ ହିଁ ଏମାନେ ଆରମ୍ଭ କରିଥିଲେ ରଣନୀତି। ବିଶେଷ କରି ବିଭିନ୍ନ ରାଜନୈତିକ ଦଳଙ୍କୁ କେନ୍ଦ୍ର ସରକାରଙ୍କ ସପକ୍ଷକୁ ଆଣିବା ପାଇଁ ଏହି ତିନି କେନ୍ଦ୍ରୀୟ ମନ୍ତ୍ରୀମାନେ ପ୍ରମୁଖ ଭୂମିକା ନେଇଥିଲେ। ରଣନୀତି ମୁତାବକ ଏହି ବିଲ୍କୁ ରାଜ୍ୟସଭା ବାଧାରୁ ବଞ୍ଚାଇ ପାସ୍ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ରାଜ୍ୟସଭାରେ ହିଁ ପ୍ରଥମେ ଏହି ବିଲ୍ ଓ ସଂକଳ୍ପ ପ୍ରସ୍ତାବ ଆଗତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ରାଜ୍ୟସଭାରେ ଆରଟିଆଇ ଏବଂ ତିନି ତଲାକ ବିଲ୍ ପାରିତ ହେବା ପରେ ମିଶନ କାଶ୍ମୀର ପାଇଁ ମୋଦି ସରକାରଙ୍କ ମନୋବଳ ବଢ଼ିଯାଇଥିଲା। ଆଉ ଶେଷରେ ତିନି କେନ୍ଦ୍ର ମନ୍ତ୍ରୀଙ୍କ ଉଦ୍ୟମରେ ମିଶନ କାଶ୍ମୀର ପୂରଣ ହୋଇପାରିଛି। ତେବେ ଧାରା 370 ଉଚ୍ଛେଦ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି କି ଏହା ଏକ ଐତିହାସିକ ପଦକ୍ଷେପ। ଦୀର୍ଘ 70 ବର୍ଷ ଅପେକ୍ଷା ପରେ ଭାରତରେ ପ୍ରକୃତରେ ଏକତ୍ରୀକରଣ ସମ୍ପୂର୍ଣ୍ଣ ହୋଇପାରିଛି। Bureau report, Kanak news.